अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ତମମାନେ ବସ, ମୁଁ ନେଇ ଆସୁଛି।
ତୁ ଏଇଠି ବସେ।
ଆଜି ତୁ କିଛି ବି କରିବୁନି।
ଅର୍ଚ୍ଚନା, ଆଜି ଖାଲି ତମେ ଦେବ୍ ଙ୍କ ସହିତ ବସି ଖାଇବ।
ନିଜେ ନିଜେ ଖାଇଲେ ଚଳିବନି, ଦି ଜଣ ଦି ଜଣଙ୍କୁ ଖୁଏଇବ।
ଆରେ ପ୍ରିୟମ୍ବଦା, ତମେ ହଠାତ୍ କୁଆଡ଼େ ଚାଲି ଯାଇଥିଲ? କ'ଣ ହେଲା?
ସମୁଦୁଣୀ, କ'ଣ ହେଇଛି? ଆମେ ସବୁ ତ ଅପେକ୍ଷା କରୁଥିଲୁ, ଆପଣ କୁଆଡ଼େ ଯାଇଥିଲେ?
ନାଇଁ, କଥା କ'ଣ କି?
କିଛି ନାହିଁ ମୋ ସମୁଦି, ଆପଣ ଅଯଥାଟାରେ ଚିନ୍ତା କରୁଛନ୍ତି। ଆମେ ଦି ସମୁଦୁଣୀ ଏମିତି ଟିକେ କଥାବାର୍ତ୍ତା ହଉଥିଲୁ। ଏ ଆମର କ'ଣ କିଛି ଦୋଷ ହେଲା କି?
ନାଇଁ ନାଇଁ, କିଛି ଦୋଷ ନାହିଁ ସମୁଦୁଣୀ। ଏବେ ତ ତମେ ଦି ଜଣ ସମୁଦୁଣୀ ହେଇଗଲା, ଯେତେ ମନ ଇଚ୍ଛା ସେତେ ଗପ।
ହଁ ହଁ, ଏବେ ତ ଗପ ପେଡ଼ି ଚାଲିବ।
ପୂଜା, ତୁ ଯା, ଆମ ସମସ୍ତଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କର ଯା। ହଁ, ସେଠୁ ସେ ନାଟକରେ କ'ଣ ହେଲା?
ହଁ, ସେ ନାଟକ କଥା ତ?
ହଁ।
ସମୁଦୁଣୀ, ମତେ ସେଠି ଆପଣ କହିବାକୁ ଦେଲେନି କାହିଁକି? ସେ ଅଭଦ୍ର ପିଲାଟା ବିଷୟରେ ସମସ୍ତଙ୍କୁ କହିଦେବାର ଥିଲା, ସମସ୍ତେ ଜାଣିଯିବାର ଥିଲା।
ନା ନା ସମୁଦୁଣୀ, ସମୁଦିକୁ କହିବାଟା ଆପଣଙ୍କର ପୁରା ଭୁଲ ହେଇଯିବ। କାହିଁକି ନା ଝିଅ କେତେବେଳେ ପଦାକୁ ଯିବ, ସମୁଦି କଥା ଜାଣିଲେ ଚିନ୍ତା କରିବେନି? ଭଲ ଲୋକ, ତାଙ୍କ ଦେହ ଖରାପ ହେଇଯିବନି? ବୁଝିଲ ସମୁଦୁଣୀ, ସେ ଭଳିଆ ପିଲାମାନଙ୍କଠୁ ଦୂରରେ ରହିବା ଉଚିତ।
ହଁ, ଠିକ କଥା। ହଉ, ମୁଁ ଚାହେଁ ଦେଖେ ପିଲାମାନେ ଠିକଠାକ ବଢ଼ାବଢ଼ି କଲେ କି ନାହିଁ।
ବାପରେ, ମଣିଷ ପୁରା ବଞ୍ଚିଗଲା। ଇରେ ହେ, ଏ ନିର୍ବନ୍ଧରେ ଏତେ କାଣ୍ଡ ହେଲା, ବାହାଘର ହେଲା ବେଳକୁ ପୁଣି କେତେ କାଣ୍ଡ ନ ହବ। ମଣିଷ ଆଉ କ'ଣ କ'ଣ ନ ଦେଖିବ, କ'ଣ ନ କରିବ, ହେ ପ୍ରଭୁ।
ବୋଉ, ବୋଉ, ବିକି ଆସିଥିଲା ପରା, କୁଆଡ଼େ ଗଲା?
ସିଏ ଏଇଠି କୋଉଠି ଥିବ, ତୁ ଛାଡ଼ ତା କଥା। ଚାଲୁ, ହାତ ମୁହଁ ଧୋଇବୁ, ଖାଇବା ବାଢ଼ିଲି, ଚାଲ।
ମୁଁ ଏବେ ଆସୁଛି।
ନାଇଁ ନାଇଁ ସମୁଦୁଣୀ, ଇଏ ଗୋଟେ କଥା, ଖିଆପିଆ ନ କରି ଆପଣ ଚାଲିଯିବେ?
ଖିଆପିଆ ତ ନିଶ୍ଚୟ ହବ, କିନ୍ତୁ ଏବେ ନୁହେଁ, ଅର୍ଚ୍ଚନାର ବାହାଘର ଦିନ। ଏବେ ମୋ ପାଖେ ସମୟ ନାହିଁ।
ମୁଁ ଜାଣିଛି ସମୁଦୁଣୀ, ଆପଣ ବହୁତ ବ୍ୟସ୍ତ ଲୋକ, ବହୁତ କାମ ଥିବ, ତେଣୁ ମୁଁ ଆପଣଙ୍କୁ ଅଟକେଇବାଟା ଉଚିତ ହେବନି। ଆପଣ ଆମ ଘରେ ପାଦ ପକେଇଲେ ଆମେ ସମସ୍ତେ ବହୁତ ଖୁସି। ଏଣୁ ମୁଁ ଆଶା କରୁଛି ପୂର୍ବର ସବୁ କଥାକୁ ଭୁଲି ଯାଇ ଆମ ପରସ୍ପର ସମ୍ପର୍କ ଭଲ ରଖିବା।
ନିଶ୍ଚୟ, ଆଉ ମୁଁ ବି ସିଓର ନୂଆ ବନ୍ଧୁ ପାଇକି ଆପଣ ମୋତେ କେବେ ଭୁଲିବେନି। ରୋଜି, ତୁ ଯୋଉ ଦେବ୍ ଆଉ ଅର୍ଚ୍ଚନାର ଫଟୋ ଉଠେଇଛୁ ମୋତେ ସେଣ୍ଡ କରିଦେବୁ, ମୁଁ ପ୍ରିଣ୍ଟ କରି ରଖିବି। ଆଉ ହଁ, ତମ ଘରର ଗୋଟେ କାନ୍ଥ ଖୋଲା ରଖିଥିବୁ, ଯୋଉଠି ମୁଁ ସେ ଫଟୋକୁ ଲଗେଇବି। ଆସୁଛି।
ଆଜ୍ଞା।
ନମସ୍କାର।
ନମସ୍କାର।
ଆଜି ତମ ଦି ଜଣଙ୍କୁ ପାଖାପାଖି ବସି ଖାଇବାକୁ ପଡ଼ିବ।
ବୋଉ, ତମମାନେ ବସ, ମୁଁ ନେଇ ଆସୁଛି।
ତୁ ଏଇଠି ବସେ।
ଆଜି ତୁ କିଛି ବି କରିବୁନି।
ଅର୍ଚ୍ଚନା, ଆଜି ଖାଲି ତମେ ଦେବ୍ ଙ୍କ ସହିତ ବସି ଖାଇବ।
ନିଜେ ନିଜେ ଖାଇଲେ ଚଳିବନି, ଦି ଜଣ ଦି ଜଣଙ୍କୁ ଖୁଏଇବ।
ଅର୍ଚ୍ଚନା, ଏଥିରେ ଲାଜ କରିବାର କ'ଣ ଅଛି?
ଭାବି ନିଅ ଏଇଟା ଆମ ପ୍ରଥା। ଆରମ୍ଭ କର ଦି ଜଣ।
ବା ଭାଇ, କି ଭାଗ୍ୟ ତୋର, ଯାହା ପଛରେ ତୁ ପଡ଼ିଥିଲୁ ଆଜି ତା ପାଖରେ ବସି ଡିନର କରୁଛୁ। କାଲିକି କାଲି ବାହା।
ଭାଇ, କ'ଣ ଫଟୋ ଭିତରେ ହଜି ଯାଇଛୁ କି? ନାଇଁ ନାଇଁ, ଦେଖ ଦେଖ, ଭଲ କି ଦେଖ। ନିର୍ବନ୍ଧ ସରିଯାଇ ଯେତେବେଳେ, ତାହେଲେ ଦେଖିବା ତ ନିହାତି ଜରୁରୀ। ଦେଖ, ମୁଁ ଗୋଟେ କଥା ବୁଝିପାରୁନି, ତୁ କାଲି ପର୍ଯ୍ୟନ୍ତ କହୁଥିଲୁ ବାହା ହବୁନି, ବାହା ହବୁନି, ବାହା ହବୁନି, କିନ୍ତୁ ଭାଉଜ ତ କାନରେ କି ମନ୍ତ୍ର ଫୁଙ୍କିଲେ ଯେ ତୁ ପୁରା ଭାଉଜଙ୍କ ଫଟୋଟା ଦେଖିକି ପୁରା ହଜି ଯାଇଛୁ। ଭାଇ, ମନ୍ତ୍ରଟା ଟିକେ ମତେ କହୁନୁ। ମନ୍ତ୍ରଟା କହିଦେ, କାଳେ ମୋ କାମରେ ଆସିବ।
ବିକି, ରହ।
ଭାଇ, ମନ୍ତ୍ରଟା ଟିକେ କହ, ମୁଁ ଟିକେ ଗୁଣଗୁଣ ହେଇଥାନ୍ତି।
ରହୁନୁ।
ଭାଇ, ମନ୍ତ୍ରଟା ଥରେ କହ।
ବିକି, ଦେଖିବ ଏଇନା।
ମନ୍ତ୍ରଟା ଥରେ କହ, ମୁଁ ଟିକେ ଖାଲି ଗୁଣଗୁଣ।
କଣ ମନ୍ତ୍ର ହଉଛି ଦେଖିବ?
ଭାଇ, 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 ଭାଇ।
ରହିଯା ବିକି, ବିକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।